ଭାବରେ ବିପୁଳ ଭୋଟରେ ବିଜୟୀ ହେଇଥିଲେ, ସେ ଆଜି ଆମ ଦଳରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା କାୟାକଳ୍ପ ପ୍ରକଳ୍ପ ହେବାକୁ ଯାଉଛି, ତାକୁ ପ୍ରଭାବିତ ହେଇ ସେ ସାମିଲ ହେଇଛନ୍ତି। ଏବଂ ବିଜେପୁରର 4 ନମ୍ବର ୱାର୍ଡ଼ର ପ୍ରଦୀପ ପାଣିଗ୍ରାହୀ ଜଣେ କାଉନସିଲର, ସେ ବି ସ୍ୱାଧୀନ ଥିଲେ, ସେ ବି ଆଜି ଆମ ସହିତ ସାମିଲ ହୋଇଛନ୍ତି ଏବଂ ତାଙ୍କ ଟିମ୍ ସାମିଲ ହେଇଛନ୍ତି। ତେଣୁ ଆମେ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଏବଂ ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେମାନେ ଦଳରେ ନିଶ୍ଚିତ ଭାବରେ ଆଉ 4 ମାସ ପରେ ଇଲେକ୍ସନ୍ ହେବ, ଦଳ ପାଇଁ ସେ ଗୋଟେ ଆସେଟ୍। ସେମାନେ ସ୍ୱଚ୍ଛତା ଭାବରେ କାମ କରିବେ ଏବଂ ସ୍ୱଚ୍ଛ ଶାସନରେ ପ୍ରଭାବିତ ହୋଇ ସେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ବିଜେଡି ଶକ୍ତିହୀନ ହେଇଯାଇଛି, ନବୀନ ପଟ୍ଟନାୟକ ଶକ୍ତିହୀନ, ବର୍ତ୍ତମାନ ସେ ପାଣ୍ଡିଆନଙ୍କୁ ବର୍ତ୍ତମାନ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସଦାବେଳେ ବିଜୁ ଜନତା ଦଳ ଶକ୍ତିଶାଳୀ ଥିଲା, ଅଛି, ଭବିଷ୍ୟତ ରହିବ। ଆମର ଭିଜନ ହେଉଛି 2038।
Okay sir.
BJD ତ ସଦାବେଳେ କାଳକଳ୍ପନା କ'ଣ ହେବ? ବିଜେଡ଼ି ସରକାର ସବୁବେଳେ ସ୍ଥିର ସରକାର ଏବଂ ଲୋକ ସ୍ଥିର ଏବଂ ଭୋଟ ସ୍ଥିର ଏବଂ ମାର୍ଜିନ୍ ଏବେ ଏଥର ଆପଣ ଦେଖିବେ 24 ମସିହାରେ ମାର୍ଜିନ୍ ବହୁତ ବଢ଼ିବ।
ସାର୍, ବିକେ ପାଣ୍ଡିଆନକୁ ଏବେ 5Tର ଅଧ୍ୟକ୍ଷ କରାଯାଇଛି, ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯାଇଛି, କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, 5T ସଚିବ ବିକେ ପାଣ୍ଡିଆନ ସାର୍ ଯେବେଠାରୁ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ପାଳନ କରି କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ୱେରେ ଓଡ଼ିଶାର କାୟାକଳ୍ପ ହେବ, ସେ କାମ ତାଙ୍କ ମାଧ୍ୟମରେ ହେଉଥିଲା ଏବଂ ସେ ଭଲେଣ୍ଟାରୀ ରେଜିଗ୍ନେସନ୍ ଦେଲେ ଏବଂ ତାଙ୍କୁ ଭାରତ ସରକାର ତାଙ୍କୁ ଆକ୍ସେପ୍ଟ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନୂଆ ପଦବୀରେ ରଖିଲେ। ଏଇଟା କିଛି ନୂତନତ୍ୱ କିଛି ନାହିଁ, କିନ୍ତୁ ସେ ଯେଉଁ କାୟାକଳ୍ପ କରିବାର ଦାୟିତ୍ୱ ନେଇଥିଲେ, ଭବିଷ୍ୟତରେ ବି ନେବେ, ଏବେ ବି ନେଉଛନ୍ତି।
ସାର୍, ନରସିଂହ ମିଶ୍ର କହୁଛନ୍ତି ମନୋଜ ମିଶ୍ର ଯୋଉ ଆକ୍ଟରଙ୍କୁ ବ୍ୟାନକୁ ନେଇକି ଯେ ଭାଗ ଭାଗ କରିଦେବେ ଓଡ଼ିଶାକୁ।
ଆଜ୍ଞା, ନରସିଂହ ମିଶ୍ର କହୁଛନ୍ତି ଉପକୂଳିଆ ନେତା, ଉପକୂଳିଆ ଲୋକ।
ଆଜ୍ଞା, କିଏ କ'ଣ କହିବ ନ କହିବ ତାପରେ ମୋର ଟିପ୍ପଣୀ ଦେବାର ନାହିଁ। ଯେଉଁମାନେ କହୁଛନ୍ତି ତାଙ୍କର ବୋଧେ ସ୍ଥିର ମନୋଭାବ ନାହିଁ ଏବଂ ସେ ଓଡ଼ିଶା କେବେ ଭାଗ ଭାଗ ହେବନି, ବିଜୁ ଜନତା ଦଳ କେବେ ତାକୁ ଇଏ ଟଲରେଟ୍ କରିବ ନାହିଁ। ଓଡ଼ିଶା ସ୍ଥିର ଅଛି, ବିଜୁ ଜନତା ସ୍ଥିର ଅଛି, ଭୋଟର ସ୍ଥିର ଅଛନ୍ତି।
ସେ କହୁଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରାଯାଉଛି।
ପଶ୍ଚିମ ଓଡ଼ିଶାର ମୋଟେ ଅବହେଳା ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯେଉଁମାନେ ପଶ୍ଚିମାଞ୍ଚଳ ନେତା ଅଛନ୍ତି ତାଙ୍କୁ ଆପଣମାନେ ପ୍ରଶ୍ନ ପଚାରିବା ଦରକାର, 2000 ମସିହା ଠାରୁ 25 23 ଚାଲିଲା, 23 ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ସେମାନେ ନିଜେ ଉତ୍ତର ଦିଅନ୍ତୁ।